ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ହରତାଳରେ ସାମିଲ ହେବାକୁ ସିଆଇଟିୟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଅତି କମ୍ରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନେକ ବ୍ୟାଙ୍କ କର୍ମଚାରୀ ୟୁନିୟନ ଧର୍ମଘଟରେ ସାମିଲ ହେବେ। ପାଖାପାଖି 25 କୋଟି କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇପାରନ୍ତି। ନିଯୁକ୍ତି ଗ୍ୟାରେଣ୍ଟି ଦେବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍ ଓ ଚାଷୀ ବିରୋଧୀ 3ଟି କୃଷି ଆଇନ ବାତିଲ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ସହ ଅନ୍ୟ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିବ। ଆମ୍ବୁଲାନ୍ସ ଭଳି ଅତ୍ୟାବଶ୍ୟକ ସେବା ପ୍ରତି ସଂଗଠନ ଦୃଷ୍ଟି ଦେବ ବୋଲି ଶ୍ରମିକ ନେତାମାନେ କହିଛନ୍ତି। ବନ୍ଦ ଯୋଗୁଁ ଲୋକସେବା ଭବନ ଓ ଖାରବେଳ ଭବନରେ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ଅଫିସରେ ପହଞ୍ଚିବାକୁ କୁହାଯାଇଛି। ଭାରତ ବନ୍ଦ ପାଇଁ ସିପିଆଇ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। କଂଗ୍ରେସ ସମେତ ବାମ ଦଳଗୁଡ଼ିକ ଏହି ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଧର୍ମଘଟକୁ ନଜରରେ ରଖି ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। କିଭଳି ରହିଛି ବନ୍ଦର ପ୍ରଭାବ, ଅଧିକ ସୂଚନା ପାଇଁ ଭୁବନେଶ୍ୱର ଷ୍ଟେସନରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ବନ୍ଦର ପ୍ରଭାବ ସକାଳୁ ସକାଳୁ କିଭଳି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଆଜି କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ କେନ୍ଦ୍ରରେ ଥିବା ସମସ୍ତ 6ଟି ଟ୍ରେଡ୍ ୟୁନିୟନ ସହିତ ବାମ ଦଳ ଏବଂ ତା ସହିତ କଂଗ୍ରେସ ଦଳ ମଧ୍ୟ ସାମିଲ ରହିଛନ୍ତି। ଆମେ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆନ୍ଦୋଳନ ଚାଲିଛି ଏବଂ କୃଷକ ମାରଣ ନୀତି, ମୋଦି ସରକାରଙ୍କର ଶ୍ରମିକ କୃଷକ ମାରଣ ନୀତି ବିରୁଦ୍ଧରେ ଆଜିର ଏ ହରତାଳ, କୃଷକମାନଙ୍କର ପାଇଁ ଏ ପ୍ରତିବାଦ ଦିବସ ଏବଂ ଆଜିର ଏ ଆନ୍ଦୋଳନ ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଅଲ୍ ଇଣ୍ଡିଆ କୃଷକ ସଂଘର ସଭାପତିମାନେ ଆନ୍ଦୋଳନ କରିଛନ୍ତି। କ'ଣ କହିବେ, ଆଜି କ'ଣ ପାଇଁ ଏ ଆନ୍ଦୋଳନ?
ଭାରତବର୍ଷରେ କେନ୍ଦ୍ରରେ ମୋଦି ସରକାର କ୍ଷମତାସୀନ ହେବା ପରେ ଯିଏ ସବକା ସାଥ ସବକା ବିକାଶର କଥା କହି ଶାସନ କ୍ଷମତାକୁ ଆସିଥିଲେ, ସେ ଶାସନ ଗାଦିକି ଆସିବାର 6 ବର୍ଷ ଭିତରେ କେବଳ ସବକା ବିନାଶ ସାଧନ କରିଛନ୍ତି। କୃଷି ବିଲ୍ 2020, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020, ଲେବର କୋଡ଼ରେ ସଂଶୋଧନ, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020, ବିଦ୍ୟୁତ ସଂଶୋଧନ ଆଇନ 2020 ଭଳି ଆଇନ ଆଣି ସାଧାରଣ ମଣିଷର ଅବସ୍ଥାକୁ ଦୁର୍ବିଷୟ କରି ପକାଇଛନ୍ତି। ଦରଦାମ ଆକାଶ ଛୁଆଁ ହେଇଛି, ଯାହା ପ୍ରତିବାଦରେ, ଯାହା ବିରୁଦ୍ଧରେ ଆଜିକାର ପ୍ରତିବାଦ ହରତାଳ ଦେଶବ୍ୟାପୀ ଚାଲିଛି। ଏ ପ୍ରତିବାଦ କାର୍ଯ୍ୟକ୍ରମରେ ଓଡ଼ିଶାର ଜନଗଣ ସାମିଲ ହେବା ପାଇଁ ଆମେ ଆହ୍ୱାନ କରୁଛୁ।
ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ତା ସହିତ ନିଜ ତରଫରୁ ସେମାନେ କୌଣସି ଯଦିଓ ବିରାଟ ବନ୍ଦ କରିନାହାନ୍ତି, ଲୋକମାନେ ଏବେ ବି ଯିବା ଆସିବା କରୁଛନ୍ତି, କିନ୍ତୁ ଲୋକଙ୍କୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ସେମାନଙ୍କର ଏଇ ଯେଉଁ ଆନ୍ଦୋଳନ, ଆଜିର ଏ ଜନ ଆନ୍ଦୋଳନ, ଆଜିର ଏ ହରତାଳକୁ ଦେଶବ୍ୟାପୀ ଯେଉଁଟା ଚାଲିଛି ତାକୁ ସେମାନେ ସଫଳତା କରନ୍ତୁ। ଆସନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା କ'ଣ ପାଇଁ ଆଜିର ଏ ହରତାଳ।
ସାରା ଦେଶରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସମସ୍ତ ସ୍ୱାଧୀନ ଫେଡେରେସନର ଆହ୍ୱାନ ଦେଶବ୍ୟାପୀ ହରତାଳ ଧର୍ମଘଟ କରିବା ପାଇଁ। ଏ ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଦି ସରକାର କୃଷକମାନଙ୍କର ସର୍ବନାଶ କରିବା ପାଇଁ ଆଇନ ଆଣିଛନ୍ତି, 3ଟା ଆଇନ, ତାକୁ ପ୍ରତ୍ୟାହାର ଦାବି ରହିଛି। ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ପ୍ରତ୍ୟାହାର କରାଯାଉ। ଯେଉଁଭଳି ଭାବରେ ଆଳୁର ଦାମ 45, ପିଆଜର ଦାମ 100ରେ ପହଞ୍ଚିଲାଣି, ଦରଦାମ ରୋକିବା ପାଇଁ ଦାବି କରାଯାଇଛି। ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବା ପାଇଁ ମୋଦି ସରକାର ଚାହିଁଛନ୍ତି, ବିକ୍ରି ଦେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମର ଦାବି କରାଯାଇଛି। ଦୈନିକ ସର୍ବନିମ୍ନ ମଜୁରୀ 700 ଟଙ୍କା କରିବା ପାଇଁ ଦାବି ରହିଛି। ବେକାର ଯୁବକମାନଙ୍କ ପାଇଁ କୌଣସି କାମ ନାହିଁ, ସେମାନେ କେମିତି କାମ ପାଇବେ ସେଇଥିପାଇଁ ଆଜିକାର ହରତାଳରେ ଦାବି ରହିଛି। ଏଇଭଳି ଜନଗଣଙ୍କର, କୃଷକମାନଙ୍କର, ଶ୍ରମିକମାନଙ୍କର, ବେକାର ଯୁବକମାନଙ୍କର ବଞ୍ଚିବାର ଦାବି ନେଇକରି, ଖାଉଟିମାନଙ୍କର ଦାବି ନେଇକରି ଆଜି ସାରା ଦେଶରେ ଆହୁତ ଧର୍ମଘଟ। ଆମେ ଓଡ଼ିଶା ରାଜ୍ୟବାସୀଙ୍କୁ, ଭୁବନେଶ୍ୱର ରାଜଧାନୀବାସୀଙ୍କୁ ଆହ୍ୱାନ କରୁଛୁ, ଏ ଧର୍ମଘଟରେ, ଏ ହରତାଳରେ ସାଧାରଣ ମଣିଷ ସାମିଲ ହୁଅନ୍ତୁ। ମୋଦି ସରକାରର ଜନବିରୋଧୀ, ସର୍ବନାଶକାରୀ ବିରୋଧୀ ଏବଂ କୃଷକ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦକୁ ଆହୁରି ଜୋରଦାର କରନ୍ତୁ।
ସିଧାସଳଖ ମଧ୍ୟ ଦେଖେଇବୁ ଯଦି ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଛକରେ ବର୍ତ୍ତମାନ ହରତାଳ ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, ଯେଭଳି କୌଣସି ଅସୁବିଧା ନ ହୁଏ ସେଥିପାଇଁ ପୋଲିସ ପ୍ରୋଟେକ୍ସନ ମଧ୍ୟ ରହିଛି। ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି। ପାଖାପାଖି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେଭଳି ନ ହୁଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କଥା, ସକାଳ 10ଟାରୁ ବିଭିନ୍ନ ସଂଗଠନ ମଧ୍ୟ ଧୀରେ ଧୀରେ ମାଷ୍ଟର କ୍ୟାଣ୍ଟିନ ଛକକୁ ଆସିବା ଆରମ୍ଭ ହୋଇଯିବେ। ସେଥିପାଇଁ କୌଣସି ଅପ୍ରୀତିକର କିମ୍ବା ଅଘଟଣ ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ସମସ୍ତ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଏବଂ ଆଜିର ଏ ଶ୍ରମିକ ଓ କୃଷକ ମାରଣ ନୀତି ଯେଉଁ ରହିଛି କେନ୍ଦ୍ର ସରକାରଙ୍କ, ତା ବିରୁଦ୍ଧରେ ଯେଉଁ ଟ୍ରେଡ୍ ୟୁନିୟନ ମାନେ ଆଜି ଆନ୍ଦୋଳନ ବା ହରତାଳ ଡାକରା ଦେଇଛନ୍ତି, ତାକୁ ସଫଳ କରିବାକୁ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିଛନ୍ତି। ସରିତା,
ନିହାତି ଭାବରେ ଯେମିତି ସୁଜାତା ଆପଣ ସୂଚନା ଦେଉଛନ୍ତି, ଯେଭଳି ଭାବରେ ପ୍ରଭାବ କିଭଳି ପଡ଼ିଛି ସକାଳୁ ସକାଳୁ ବନ୍ଦର, କାରଣ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି। ଭୁବନେଶ୍ୱର କିଭଳି ରହିଛି ପ୍ରଭାବ, ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ହରତାଳରେ ସାମିଲ ହେବାକୁ ସିଆଇଟିୟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ନିଯୁକ୍ତି ଗ୍ୟାରେଣ୍ଟି ଦେବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍, ଚାଷୀ ବିରୋଧୀ 3ଟି କୃଷି ଆଇନ ବାତିଲ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ସହ ଅନ୍ୟ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ଗାଡ଼ି ଚଳାଚଳ ବନ୍ଦ ରହିବ, କିନ୍ତୁ ଆମ୍ବୁଲାନ୍ସ ଭଳି ଅତ୍ୟାବଶ୍ୟକ ସେବା ପ୍ରତି ସଂଗଠନ ଦୃଷ୍ଟି ଦେବ ବୋଲି ଶ୍ରମିକ ନେତାମାନେ କହିଛନ୍ତି। ଭାରତ ବନ୍ଦ ପାଇଁ ସିପିଆଇ ପକ୍ଷରୁ ଗତକାଲି ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। କଂଗ୍ରେସ ସମେତ ବାମ ଦଳଗୁଡ଼ିକ ଏହି ଧର୍ମଘଟକୁ ସମର୍ଥନ ଜଣାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଧର୍ମଘଟକୁ ନଜରରେ ରଖି ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି। ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ହରତାଳରେ ସାମିଲ ହେବାକୁ ସିଆଇଟିୟୁ ପକ୍ଷରୁ ଆହ୍ୱାନ ଦିଆଯାଇଛି। ନିଯୁକ୍ତି ଗ୍ୟାରେଣ୍ଟି ଦେବା, ଶ୍ରମିକ ବିରୋଧୀ 4ଟି ଶ୍ରମ କୋଡ୍ ଏବଂ ଚାଷୀ ବିରୋଧୀ 3ଟି କୃଷି ଆଇନ ବାତିଲ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ କିଭଳି ଆପଣ ଚିତ୍ର ଦେଖୁଛନ୍ତି, ବନ୍ଦର ପ୍ରଭାବ ବ୍ରହ୍ମପୁରରେ କିଭଳି ପଡ଼ିଛି?
ହଁ, ଦେଖନ୍ତୁ ସୁନିତା, ସକାଳୁ ସକାଳୁ ତ ବର୍ତ୍ତମାନ ଆରମ୍ଭ ହେଇସାରିଛି, କିନ୍ତୁ ତାର ପ୍ରଭାବ ବିଶେଷ ଭାବେ ପଡ଼ିନି ବୋଲି ଆମେ କହିପାରିବା, କାରଣ ଜଣାପଡ଼ିବ ଆଉ କିଛି ସମୟ ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ, ଯୋଉଠିକି ଆମେ ଦେଖୁଛୁ ଯେ ବିଭିନ୍ନ ଶ୍ରମିକ ସଂଗଠନ ଠାରୁ ଆରମ୍ଭ କରି ବାମପନ୍ଥୀ ଦଳ, କଂଗ୍ରେସ ଦଳ, ସେମାନେ ସମସ୍ତେ କେନ୍ଦ୍ର ସରକାରଙ୍କ ବିରୋଧରେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଚାଷୀ ବିରୋଧୀ ନୀତି, ଆଉ ସହିତ ଯୋଉ ବିଭିନ୍ନ ଦରଦାମ ବୃଦ୍ଧି ପାଇଛି, ଦରଦାମ ବୃଦ୍ଧିକୁ ପ୍ରତ୍ୟାହୃତ କରିବା ପାଇଁ, ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ, ଯେଉଁ ଜାତୀୟ ସମ୍ପତ୍ତି ଯେଉଁ ବିକ୍ରି କରି ଦିଆଯାଉଛି ଯାହା ଅଭିଯୋଗ କରୁଛନ୍ତି, ସେସବୁ ବିରୁଦ୍ଧରେ ଏମାନେ ବର୍ତ୍ତମାନ ସାଧାରଣ ଧର୍ମଘଟ ଦେଇଛନ୍ତି। କିନ୍ତୁ ଏମିତି ତ ସେମାନେ ଆହ୍ୱାନ କରିଛନ୍ତି ଯେ ଭାରତ ବନ୍ଦର, କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସେଥିରେ ଟ୍ୱିଷ୍ଟ ଆଣିଦେଇଛି। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବନ୍ଦ ନାଁରେ ଯିଏ ଯଦି ଅତ୍ୟାବଶ୍ୟକ ସେବା ପ୍ରଦାନରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିବ, ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସେମାନେ ଯେଉଁ ଭାରତ ବନ୍ଦର ଯେଉଁ ଆହ୍ୱାନ ଦେଉଥିଲେ, ବର୍ତ୍ତମାନ ତାଙ୍କର ବ୍ୟାନର ଲେଖିଛନ୍ତି ସାଧାରଣ ଧର୍ମଘଟ। ଅର୍ଥାତ୍ ସେମାନେ ବିଭିନ୍ନ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଆଜି ପିକେଟିଂ କରିବେ। ଆପଣଙ୍କ ରେଳ ଷ୍ଟେସନ କଥା କୁହନ୍ତୁ, ପୋଷ୍ଟ ଅଫିସ କଥା କୁହନ୍ତୁ କି ଆପଣଙ୍କର ବ୍ୟାଙ୍କ କଥା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ରହିଛି। ତେବେ ଆପଣଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ହେବ କି ନାହିଁ ତା ସମୟ କହିବ, ଆଉ କିଛି ସମୟ ପରେ ତାହା ଜଣାପଡ଼ିଯିବ, କାରଣ ସକାଳୁ ସକାଳୁ ଦୋକାନ ଗୁଡ଼ିକ ବନ୍ଦ ରହିଥାଏ। ଅନ୍ୟପଟେ ଯଦି ଗାଡ଼ି ଚଳାଚଳ କଥା କହିବା, ତାହେଲେ ରେଳ ଚଳାଚଳ ତ ସ୍ୱାଭାବିକ ଭାବେ ହେଉଛି, କିନ୍ତୁ ଅନ୍ୟପଟେ ବସ୍ କଥା ଯଦି କହିବା, ଯେହେତୁ କୋଭିଡର କଟକଣା ରହିଛି, ଏଥିପାଇଁ ବସ୍ ଚଳାଚଳ ମଧ୍ୟ ଠିକ ରୂପେ ହେଉନି। ତ ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ ଆଜ୍ଞା, ଆଜି କ'ଣ ଆପଣଙ୍କର ଯୋଉ କେନ୍ଦ୍ର ସରକାର ବିରୁଦ୍ଧରେ ଶକ୍ତି ପ୍ରଦର୍ଶନ କ'ଣ?
ଦେଖନ୍ତୁ, ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଆଜି ଆମେ ଧର୍ମଘଟ କରୁଛୁ। ଏ ଧର୍ମଘଟକୁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ ସଫଳ କରିବେ ଏବଂ ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଶ୍ରମ ଏବଂ କୃଷି ଆଇନ ବିରୁଦ୍ଧରେ ଲୋକେ ପ୍ରତିବାଦ କରିବେ।
ଆଜି ସମଗ୍ର ଦେଶରେ 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏବଂ ଏଆଇକେସିସିର ଆହ୍ୱାନ କ୍ରମେ ଭାରତ ବନ୍ଦ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଆପଣ ଦେଖୁଛନ୍ତି ଆଜିର ଯେଉଁ ଧର୍ମଘଟ ହେଉଛି, ଇଏ ନବ୍ୟ ଉଦାରବାଦୀ ଆର୍ଥିକ ନୀତି ବିରୁଦ୍ଧରେ ଇଏ ହେଉଛି 20ତମ ଧର୍ମଘଟ।
ଧର୍ମଘଟ କରୁଛନ୍ତି ନା ଭାରତ ବନ୍ଦ କରୁଛନ୍ତି?
ଏଇଟା ହେଉଛି ସର୍ବଭାରତୀୟ ଧର୍ମଘଟ ହରତାଳ। ଏହି ହରତାଳରେ ଆଜି କୋଟି କୋଟି ସଂଖ୍ୟାରେ ଶ୍ରମିକ, କର୍ମଚାରୀ, ଯୁବ, ଛାତ୍ର, କୃଷକ, ମହିଳାମାନେ ଭାଗ ନେଇଛନ୍ତି। କେନ୍ଦ୍ରର ମୋଦି ସରକାର କୃଷକ ମାରଣ ନୀତି ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଏବଂ ଶ୍ରମିକ କୃଷକ ସର୍ବନାଶକାରୀ ଆଇନ ବିରୁଦ୍ଧରେ ପ୍ରତିବାଦ କରିକିରି ଆଜି ତମାମ ଦେଶରେ ଏହି ଧର୍ମଘଟ ଏବଂ ହରତାଳ
ଆରମ୍ଭ କରାଯାଇଛି। ବର୍ତ୍ତମାନ ସକାଳ 7ଟା ତ ବର୍ତ୍ତମାନ ହେଇଛି, ସମୟ ହେଇଛି, ଦିନ ତମାମ ଜଣାପଡ଼ିବ ପ୍ରକୃତରେ ତାର ପ୍ରଭାବ କେତେ ପଡୁଛି।
ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିବ, କାରଣ ଆଳୁ ପିଆଜର ଦର ଯେଉଁଭଳି ବଢ଼ିଛି, ଖାଦ୍ୟ ସାମଗ୍ରୀର ଦର ଯେଉଁଭଳି ବଢ଼ିଛି, ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେବେ। ବେକାରୀ ଯେଉଁଭଳି ବଢ଼ିଛି, ଛଟେଇ ହେଇଛି, ପ୍ରବାସୀମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଉଛି, ତା ସହିତ ଚାଷୀ ଏବଂ ଶ୍ରମିକମାନଙ୍କ ଉପରେ କେନ୍ଦ୍ର ସରକାର ଯେଉଁଭଳି ଆକ୍ରମଣ କରିଛି, ନିଶ୍ଚିତ ଭାବରେ ଚାଷୀ, ଶ୍ରମିକ, ବେକାରୀ ୟାକୁ ସମର୍ଥନ ଦେବେ। ସାରା ଭାରତବର୍ଷରେ ଆଜିକାର ଧର୍ମଘଟକୁ ବନ୍ଦରେ ପରିଣତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଗାଡ଼ି ଚଳାଚଳ ତ ବନ୍ଦ ରହିବ ନା କ'ଣ କହିବେ? ଟ୍ରେନ୍ ତ ଚଳାଚଳ କରୁଛି।
ଗାଡ଼ି ଚଳାଚଳ ପ୍ରାୟ ବନ୍ଦ ଅଛି, ବସ୍ ଅନ୍ୟାନ୍ୟ ଛୋଟ ଛୋଟ ଇଏ ଟ୍ୟାକ୍ସି ଫ୍ୟାକ୍ସି, ଆଉ ଟ୍ରେନ୍ ଚଳାଚଳ ସବୁ ବନ୍ଦ
ସମୟ ପରେ ଜଣାପଡ଼ିଯିବ, ସବୁ କିଛି ଜଣାପଡ଼ିଯିବ। ଯଦିଓ ବର୍ତ୍ତମାନ ଆପଣମାନେ ଆରମ୍ଭ କରିଛନ୍ତି ରେଳ ଷ୍ଟେସନ ପରିସରରୁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦିନ ତମାମ ଅଛି।
ଦିନ ତମାମ ସମସ୍ତ ଜନସାଧାରଣ ଏ ଧର୍ମଘଟରେ ନିଜକୁ ସାମିଲ କରିବେ ଏବଂ କେନ୍ଦ୍ର ସରକାରର ସମସ୍ତ ନୀତିକୁ ବିରୋଧ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଇଏ ଗୋଟେ ଶକ୍ତି ପ୍ରଦର୍ଶନ ବୋଲି କହିପାରିବେ, କ'ଣ କହିବେ?
ହଁ, ନିଶ୍ଚିତ ଭାବେ ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଜନମାରଣ ନୀତି, ଆପଣଙ୍କର ଦରଦାମ କଥା ହେଉ ବା ଯେତେକ ଲାଭଦାୟକ ସଂସ୍ଥାମାନଙ୍କୁ ବିକ୍ରି କରିବା ହେଉ, ଯେଉଁଭଳି ଜନମାରଣ ନୀତି ଆପଣେଇଛନ୍ତି, ତା ବିରୁଦ୍ଧରେ ଏ ଧର୍ମଘଟ ନିଶ୍ଚିତ ଭାବେ ବନ୍ଦର ରୂପ ନେବ। ଏବଂ ଏଥିରେ
ଆପଣମାନେ ନିଷ୍ପତ୍ତି ନେଇ ପାରୁନାହାନ୍ତି ଯେ ପ୍ରକୃତରେ ଧର୍ମଘଟ ଭିତରେ ସୀମିତ ରଖିବେ ନା ବନ୍ଦ କରିବେ?
ନାଇଁ, ଦେଖନ୍ତୁ, ଇଏ ତ ଲକଡାଉନ ସମୟରେ ଗୋଟେ ପ୍ରକାର ବନ୍ଦ କରିଦେଇଛନ୍ତି ସରକାର, ଯୋଉ ପ୍ରକାର ନୀତି ନିୟମ କରିଛନ୍ତି ଯେ ସାଧାରଣ
ଅଲଗା କୋଭିଡ ନିୟମ ସେଇଟା, କିନ୍ତୁ ଆପଣମାନେ କ'ଣ ନିଷ୍ପତ୍ତି?
ସେଇ ଯୋଉ ଧର୍ମଘଟ ପାଇଁରେ ଯୋଉ ପ୍ରକାର ଭାବରେ ବ୍ୟାପକ ପ୍ରଚାର ପ୍ରସାର ଏବଂ ଲୋକମାନଙ୍କୁ କ୍ୟାମ୍ପେନିଂ, ପିକେଟିଂ କରିବାର ସୁଯୋଗ ସରକାର ଛଡ଼େଇ ନେଇଛନ୍ତି ଲୋକମାନଙ୍କୁ, ତେଣୁ ଆମେ ଧର୍ମଘଟ ଡାକରା ଦେଇଛୁ। ୟା ମାଧ୍ୟମରେ
ଅଛନ୍ତି ଯେ ଭାରତ ବନ୍ଦ ହବ କି ଧର୍ମଘଟ ହବ? ଓକେ, ତ ବର୍ତ୍ତମାନ ଦେଖୁଛନ୍ତି ଏଇ ଯେ ସୁନିତା, ଯେ ଶକ୍ତି ପ୍ରଦର୍ଶନ କରାହଉଛି ଆଉ ୟା ସହିତ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାହେଇଛି ଏହି ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ। ତ ତାଙ୍କର କହିବା କଥା ହେଲା ଯେ ଆଜି ଦିନ ତମାମ ସେମାନେ ଯେହେତୁ ଆହ୍ୱାନ ଦେଇଛନ୍ତି, ଧର୍ମଘଟର ଆହ୍ୱାନ ଦେଇଛନ୍ତି, ଏଣୁ ଭାରତ ବନ୍ଦ ନିଶ୍ଚିତ ରୂପେ ହେବ ବୋଲି ସେମାନେ ଆଶା ମଧ୍ୟ ପ୍ରକଟ କରିଛନ୍ତି, କାରଣ ଅନେକ ଲୋକ ଏଥିରେ ସାମିଲ ହେବେ ବୋଲି ସେମାନେ ମଧ୍ୟ ଆହ୍ୱାନ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଯେମିତି କହୁଥିଲି, ପୋଷ୍ଟ ଅଫିସ କଥା କୁହନ୍ତୁ କିମ୍ବା ବ୍ୟାଙ୍କ କଥା କୁହନ୍ତୁ, ସେସବୁ ସମ୍ମୁଖରେ ସେମାନେ ଆଜି ଦିନ ତମାମ ବିଭିନ୍ନ ସମୟରେ ପିକେଟିଂ ମଧ୍ୟ କରିବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ହରତାଳର ଧର୍ମଘଟର ପ୍ରଭାବ, ବନ୍ଦର ପ୍ରଭାବ ପଡ଼ୁଛି ବ୍ରହ୍ମପୁରରେ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।